ପରବରେ ଆପଣ ଅଭିନୟ କରିବା ଛଡ଼ା ତା କୋ ପ୍ରଡ୍ୟୁସର ମଧ୍ୟ ରହିଛନ୍ତି। ତ କାହିଁକି ପରବ ଆପଣଙ୍କୁ ଏମିତି କ'ଣ ଆକର୍ଷିତ କଲା? ପରବରେ ଏମିତି କ'ଣ ରହିଥିଲା, ଆପଣ କୋ ପ୍ରଡ୍ୟୁସ୍ କରିବା ସହିତ ଅଭିନେତ୍ରୀ ହିସାବରେ ତା ଦେହରେ ଅଭିନୟ ମଧ୍ୟ କରିଛନ୍ତି?
Thank you for the question. ପ୍ରଥମେ କହିବି, this is my third venture actually. ମୁଁ ଆଗରୁ ଥିଏଟର ଅଲରେଡ଼ି କରିସାରିଛି ଜଏଣ୍ଟଲି। ତାପରେ ମୁଁ ପ୍ରେଜେଣ୍ଟର ହିସାବରେ ଏଡି ଗୋଡାଡ୍ କରିସାରିଛି, ଏଇଟା ଥର୍ଡ଼। ତ ବହୁତ ଦିନ ଆଗରୁ ଭିତରେ ଚାଲିଥିଲା ଯେ କିଛି ଗୋଟେ ଷ୍ଟୋରି ଆସୁ ବା ଆମେ ଏମିତି କରିବା ପାଇଁ ଏମିତି ପ୍ରୟାସ ଚାଲିଥିଲା। ବହୁତ ଗୁଡ଼ିଏ ଜିନିଷ ଅନ୍ୟର ଆପ୍ରୋଚ୍ ବା ଆଉ ଡିସ୍କସନ୍ ବି ଚାଲିଥିଲା। ଇଭେନ୍ ମୋର ଆଉ ଗୋଟେ ବି ଚାଲିଛି ଅଲରେଡ଼ି, ଯେଉଁଟାକି ପରେ ଆସିବ। ସୋ ତା ଭିତରେ ଯେତେବେଳେ ଚିନ୍ମୟ ଆସିକି କଥା ହେଲେ ଯେ ଏମିତି ଗୋଟେ ସବଜେକ୍ଟ ମୁଁ ଆଣୁଛି ଯେଉଁଟାକି ଆମ ଷ୍ଟେଟ୍ ସହିତ କନେକ୍ଟେଡ଼ ଅଛି, ଆଉ ଯେତେବେଳେ ଆମେ ଆମ ମାଟିରେ କାମ କରିଛୁ, ଆମ ଷ୍ଟେଟ୍ରେ କାମ କରିଛୁ, ଆମ ନିଜ ଓଡ଼ିଆ ଭାଷାରେ ଆମେ ଆମର କାମକୁ ନେଇ ପରିଚୟ ପାଇଛୁ, ଆଉ ସବୁଠି ମୁଁ ପ୍ରାଉଡ଼ ଫିଲ୍ କରେ ଯୁଆଡ଼େ ଗଲେ ଯେ ଆମେ ଓଡ଼ିଶାରୁ ହିଁ ତିଆରି ହେଇଛୁ। ଆଗ ଯେଉଁଠି ଗଲେ ଆମର ପରିଚୟଟା ଆଗ ଏଇଠୁ ତିଆରି ହେଇଛି। ତ ଯଦି ଷ୍ଟେଟ୍କୁ ନେଇକି ଗୋଟେ ସବଜେକ୍ଟ ସେ ନେଇକି ଆସିଲେ, ମୋତେ ଭଲ ଲାଗିଲା। ଦେନ୍ ମୁଁ ଚେଷ୍ଟା କଲି ଯେ ନାଇଁ, କେମିତି ତା ସହିତ ଆସୋସିଏଟ୍ ହେବା, କେବଳ ଆଜ୍ ଏନ୍ ଆକ୍ଟର ନୁହେଁ। ଆକ୍ଟର ହିସାବରେ ତ ମୁଁ ଏପର୍ଯ୍ୟନ୍ତ କାମ କରୁଛି, ଆଗକୁ ବି କାମ କରିବି, କିନ୍ତୁ ସେଇ ଯେଉଁ ପ୍ରଡକ୍ସନକୁ ଆସିବାର ଗୋଟେ ଥିଲା ଯେ ସେ ରେସ୍ପନ୍ସିବିଲିଟି ଆଣ୍ଡ ଡ୍ୟୁଟି କି ଆମେ ଆମ କାମକୁ ନେଇକି ଆଉ କ'ଣ ଆଗକୁ ନେଇକି ଯାଇପାରିବା, କ'ଣଟା ପ୍ରେଜେଣ୍ଟ କରିପାରିବା ଦର୍ଶକଙ୍କ ସାମ୍ନାରେ, ସେଥିପାଇଁ।
ଆଜ୍ଞା, ଦିପାନ୍ବିତ ମଧ୍ୟ ଅଛନ୍ତି। ଦିପାନ୍ବିତ, ଆପଣ ଦମନରେ ମଧ୍ୟ ନଜର ଆସିଥିଲେ, ଦୀପେନ୍ଦ୍ର ସାମଲଙ୍କର ପ୍ରଥମ ଅବଦାନରେ। ପୁଣି ପ୍ରତୀକ୍ଷାରେ ମଧ୍ୟ ଆପଣଙ୍କର ସେ ଯାଦୁ, ଅଭିନୟର ଯାଦୁ ସମସ୍ତେ ଦେଖିଛନ୍ତି। ଥିଏଟରରେ ମଧ୍ୟ ଆପଣଙ୍କର ଯାଦୁ ଦେଖିଛନ୍ତି ଅଭିନୟର। କିନ୍ତୁ ପରବରେ ଆପଣ କ'ଣ ନୂଆ ଦେଖିଲେ? ପରବରେ ଆପଣ କ'ଣ ଭିନ୍ନ ପାଇଲେ?
ପରବରେ ପ୍ରଥମତଃ ଯେବେ ବି ସିନେମାର କେବେ ଗୋଟେ ନ୍ୟାରେସନ୍ ଶୁଣିଥାଏ, ସେଇଠି ହିଁ ଫାଷ୍ଟ ଥଟ୍ ଆସିଯାଇଥାଏ କି ସିନେମାଟା କ'ଣ ପାଇଁ ତିଆରି ହେଇଛି। ଯେବେ ପ୍ରଥମ ଥର ନ୍ୟାରେସନ୍ ଶୁଣିଥିଲି, ମୁଁ କେଉଁ କ୍ୟାରେକ୍ଟର କରିବାକୁ ଯାଉଛି ତା ପୂର୍ବରୁ ସେ ନ୍ୟାରେସନ୍ରେ ହିଁ ଜାଣିଯାଇଥିଲି କି ସିନେମାଟା କିଛି ଭିନ୍ନ, ଯାହା କିଛି ଏବେ ଚିରାଚରିତ ଓଡ଼ିଆ ସିନେମା ଚାଲିଛି ତାଠୁ କିଛି ଅଲଗା କରିବାକୁ ଚେଷ୍ଟା କରାଯାଇଛି। ଏଣ୍ଡ ମୁଁ ସବୁବେଳେ ଚେଷ୍ଟା କରିଥାଏ କି କିଏ କରୁଛନ୍ତି ଆଉ କ'ଣ କରୁଛନ୍ତି, ମାନେ ସେ ସବଜେକ୍ଟଟା କ'ଣ ଆଉ ତା ପଛର ଟିମ୍ଟା କ'ଣ। ତ ଗୋଟେ ବହୁତ ହି ଫ୍ରେଶ୍ ଟିମ୍ ଯେଉଁମାନେ କହିପାରିବେ, ଆଣ୍ଡ ତାକୁ ଜେପି ମୋସନ୍ ପିକ୍ଚର ଆଣ୍ଡ ଅନୁ ମ୍ୟାମ୍ଙ୍କ ଥ୍ରୋରୁ ସେଇ ଜିନିଷଟା ତାଙ୍କୁ ମିଳିଥିଲା କି ସେ କେମିତି ଗୋଟେ ୟଙ୍ଗ ଟିମ୍ ମିଶିକି ଗୋଟେ ନ୍ୟୁ ଏଜ୍ ଫିଲ୍ମ ମେକିଂକୁ ଆଡପ୍ଟ କରିକି ଗୋଟେ ଫିଲ୍ମ ମେକିଂ, ଗୋଟେ ଫିଲ୍ମ ତିଆରି କରିପାରିବେ। I think ପରବ ତାର ଗୋଟେ ଏକ୍ଜାମ୍ପଲ୍। ଆପଣ କେବଳ ସିନେମାରେ ଅଭିନୟ ଦେଖିବାକୁ ପାଇବେନି, ସେଥିରେ ସାଉଣ୍ଡ ଡିଜାଇନଠୁ ଆରମ୍ଭ କରି, ଏଡ଼ିଟିଂଠୁ ଆରମ୍ଭ କରି, କଲର୍ କରେକ୍ସନ୍ ସବୁ ଗୋଟେ କହିପାରିବେ ଆଜି ଯେଉଁ ନ୍ୟାସନାଲ୍, ହଁ, ସବୁ ଜିନିଷକୁ ସେତିକି ପ୍ରାଧାନ୍ୟ ଦିଆଯାଇଛି, କାହିଁକିନା ସିନେମା ଆଜିକାଲି ଆଉ କାହାଣୀ ଆଉ ଅଭିନୟ ଭିତରେ ସୀମିତ ହେଇନାହିଁ। ତାଠୁ ବହୁତ କିଛି ଏବେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ବଢ଼ିଲାଣି ନା, କାରଣ ଲୋକମାନେ ଏବେ ବହୁତ ସାରା ଫିଲ୍ମକୁ ଏକ୍ସପୋଜର୍ ପାଇଲେଣି। ସେମାନେ ୱାର୍ଲଡ ସିନେମା ଦେଖୁଛନ୍ତି, ସେମାନେ ନ୍ୟାସନାଲ୍ ଲେବୁଲରେ ବହୁତ କଣ୍ଟେଣ୍ଟ ଦେଖୁଛନ୍ତି। ତ ପରବକୁ ସେମିତି ଗୋଟେ ସିନେମା କରିବା ପାଇଁ ଚେଷ୍ଟା କରାଯାଇଥିଲା। Thank you କହିବି ଚିନ୍ମୟ ଭାଇଙ୍କୁ, ଯିଏ ମୋତେ ଫିଲ୍ମ ପାଇଁ ଚୁଜ୍ କଲେ, କାହିଁକିନା ମୁଁ କେବେ ନିଜକୁ ଭେଙ୍କି କ୍ୟାରେକ୍ଟରରେ ଇମାଜିନ୍ କରିନଥିଲି। ମୁଁ କେବେ ମୋ ଲାଇଫ୍ରେ କେବେ ଗଜପତି ଡିଷ୍ଟ୍ରିକ୍ଟ ହିଁ ଯାଇନଥିଲି। ସେଠି ଲୋକମାନେ କେମିତି କଥା ହୁଅନ୍ତି, କେମିତି ବୁଲନ୍ତି, ଏଇ ଫିଲ୍ମ ଥ୍ରୋରୁ ଗୋଟେ ସେଇ କଲଚରକୁ ବି ମୁଁ ଜାଣିବାକୁ ପାଇଲି। ତାଙ୍କ ସହିତ ବହୁତ କ୍ଲୋଜଲି ସେ ଜିନିଷଟାକୁ ଦେଖିବାକୁ ପାଇଲି। I think ସେଇ ଜିନିଷ ଲୋକମାନେ ରିଲେଟ୍ କରୁଛନ୍ତି।
ମାନେ ଏଇ ରୋଲଟି ଆପଣଙ୍କୁ ପ୍ଲେ କରିବା ପାଇଁ, ଯେମିତି ଆପଣ କହୁଥିଲେ ଗଜପତିର ଲୋକମାନେ କେମିତି ଚଳନ୍ତି, ତାଙ୍କର ଭାଷା ଟିକେ ଭିନ୍ନ ଥାଏ, ଏସବୁ ଆପଣ କେମିତି ତାଙ୍କଠାରୁ ଅବଜର୍ଭ କଲେ, କେମିତି ଶିଖିଲେ ତାଙ୍କଠାରୁ, କେମିତି ଷ୍ଟଡି କରିଥିଲେ? ତା ପୂର୍ବରୁ ଆପଣ ସେ ଜାଗାକୁ ଯାଇଥିଲେ ତାଙ୍କ ସହିତ?
ମୁଁ ଦମନ ବେଳେ ଯାହା କରିଥିଲି, ଏଥର ବି ସେଇଆ ହିଁ କଲି।
ମୁଁ କହିବି ସଚ୍ ଆନ୍ ଡେଡିକେଟେଡ୍ ଆକ୍ଟର, ଯେଉଁ ବହୁତ ଖୁସି ଲାଗୁଛି ଆଜିକା ଡେଟ୍ର ଯେଉଁମାନେ ଜେନେରେସନ୍, ୟଙ୍ଗ ଜେନେରେସନ୍ ଆସୁଛନ୍ତି ଆଉ ତାଙ୍କ କାମକୁ ସେମାନେ ସିରିୟସ୍ ନେଉଛନ୍ତି, ସେମାନେ ଫୋକସ୍ଡ ଅଛନ୍ତି, ସେମାନେ ଡିସିପ୍ଲିନ୍ ରଖିଛନ୍ତି ଯେ ମୁଁ ଗୋଟେ କ୍ୟାରେକ୍ଟରକୁ ଯଦି ମୁଁ ଶିଖିବା ପାଇଁ ଚାହିଁବି। ଆଣ୍ଡ ଆମର ମନେ ଅଛି, ଆମେ ରେକିରେ ଯାଇଥିଲୁ, ଆମେ ଫେରିକି ଆସିଲୁ, ବଟ୍ ସିଏ ରହିଗଲେ। ମୁଁ ପଚାରିଲି, ଦିପାନ୍ବିତ ଆସିଲେନି, ଯିବେନି କି? ନା ନାଇଁ, ସିଏ ରହିଗଲେ ଏଠି। ସେ ରହିଲେ ଏଥିପାଇଁ ଯେ ସେ ତାଙ୍କ କ୍ୟାରେକ୍ଟରକୁ ପ୍ରିପେୟାର କରିବା ପାଇଁ ସେଠି ରହିଲେ। ମାନେ ଏଇଟା ଗୋଟେ ଆକ୍ଟରର ବହୁତ ବଡ଼ ଜିନିଷ, ନିଜ ଚରିତ୍ରକୁ ପ୍ରିପେୟାର କରିବା ପାଇଁ ସେ ଏତେ ଡେଡିକେଟେଡ୍ ଯେ ମୁଁ ଟାଇମ୍ ଦେବି, ମୁଁ ଶିଖିବି। ତ ସେଥିପାଇଁ ଆପଣ, ମୁଁ ଭାବୁଛି, ସିନେମା ସରିଲା ପରେ ଭେଙ୍କିକୁ ଆଗ ମନେ ରଖିବେ।